ଯବାନଙ୍କ ପାଇଁ ଖୁସି ଖବର, ଏଣିକି ବର୍ଷକୁ ମିଳିବ 100 ଦିନର ଛୁଟି। ଭାରତୀୟ ଯବାନଙ୍କ ପାଇଁ ବଡ଼ ଖବର, ଏଣିକି ସେମାନଙ୍କୁ ବର୍ଷକୁ 100 ଦିନର ଛୁଟି ମିଳିପାରେ। ନକ୍ସଲ ଦମନ ଓ ଆତଙ୍କବାଦୀ ଦମନ ସହ ଯେଉଁ ଯବାନମାନେ ଭିଭିଆଇପି ଓ ଭିଆଇପିଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ 100 ଦିନର ଛୁଟି ଦେବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତୁତ କରିଥିବା ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ସିଏପିଏଫ୍ ଯବାନମାନଙ୍କୁ ବର୍ଷକୁ ଅତି କମ୍ରେ 100 ଦିନ ସେମାନଙ୍କ ପରିବାର ସହିତ ସମୟ କାଟିବାକୁ ଅନୁମତି ମିଳିବ। ପୂର୍ବରୁ ମିଳୁଥିଲା 75 ଦିନ, ଏବେ ମିଳିବ 100 ଦିନ। ଭାରତୀୟ ସେନାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ପୂର୍ବରୁ 75 ଦିନର ଛୁଟି ପାଉଥିଲେ। ହେଲେ ବର୍ତ୍ତମାନ ସେମାନଙ୍କୁ ଆଉ ଅଧିକ 25 ଦିନ ଛୁଟି ମିଳିବାକୁ ଯାଉଛି। ଅର୍ଥାତ୍ 75 ଦିନ ବଦଳରେ ଏଣିକି ସେମାନେ 100 ଦିନ ନିଜ ଘର ଲୋକଙ୍କ ସହ ରହିବାର ପାଇପାରିବେ ସୁଯୋଗ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଯେଉଁ ଯବାନମାନେ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ବର୍ଷକୁ 75 ଦିନ ମଧ୍ୟ ଛୁଟି ମିଳୁନି। ତେଣୁ ସବୁ ଦିଗକୁ ନଜରରେ ରଖି କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଯବାନଙ୍କ ମାନସିକ ଚାପକୁ ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଉଥିବା କୁହାଯାଉଛି। ଯଦି କେନ୍ଦ୍ର ସରକାର ଏହି ନିୟମ ଲାଗୁ କରନ୍ତି, ତେବେ ଦେଶର ପ୍ରାୟ 10 ଲକ୍ଷ ଯବାନ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ଜଣେ ବରିଷ୍ଠ ସିଏପିଏଫ୍ ଅଧିକାରୀ କହିଛନ୍ତି ଯେ ଆସନ୍ତା ମାସରେ ଗୃହ ମନ୍ତ୍ରଣାଳୟ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ସେପଟେ ନିକଟରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ମହାନିର୍ଦ୍ଦେଶକ ଜେନେରାଲ କୁଲଦୀପ ସିଂ ମଧ୍ୟ କହିଥିଲେ, ଏହି ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ଅଧିକାରୀମାନେ କହିଛନ୍ତି ଯେ 100 ଦିନିଆ ଛୁଟିଦିନର ଏହି ଯୋଜନାରେ ଯବାନମାନଙ୍କୁ ସେମାନଙ୍କର ସହର ନିକଟସ୍ଥ କିମ୍ବା ସେମାନଙ୍କ ପରିବାର ରହୁଥିବା ସ୍ଥାନରେ ପୋଷ୍ଟିଂ କରାଯାଇପାରେ। ଏହି ପ୍ରସ୍ତାବରେ ଆସାମ ରାଇଫଲ୍ସ ଏବଂ ଏନ୍ଡିଆର୍ଏଫ୍ ଯବାନଙ୍କୁ ମଧ୍ୟ ସାମିଲ କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।